ଶନିବାର କରୋନା ମିଟର। ଆଜି ରାଜ୍ୟରେ 2854 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1669 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1195 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 393 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 244, ଅନୁଗୁଳରୁ 131, ବାଲେଶ୍ୱରରୁ 116, ବରଗଡ଼ରୁ 95, ଭଦ୍ରକରୁ 66, ବଲାଙ୍ଗୀରରୁ 97, ଯାଜପୁରରୁ 99, ଝାରସୁଗୁଡ଼ାରୁ 68, କଳାହାଣ୍ଡିରୁ 105, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 91, କେନ୍ଦୁଝରରୁ 67, କୋରାପୁଟରୁ 46, ମାଲକାନଗିରିରୁ 61, ଜଗତସିଂହପୁରରୁ 68 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 20, ସୁନ୍ଦରଗଡ଼ରୁ 143 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ କରୋନା କାରଣରୁ 15 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1006କୁ ବୃଦ୍ଧି ପାଇଛି।